ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ, କାହା ଘରେ, ସମସ୍ତଙ୍କ ଘରେ ପ୍ରାୟ ଛୋଟ ପିଲା ଥିବେ ତ ନିଶ୍ଚିନ୍ତ। ତ ଏବେ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ, ଛୋଟ ପିଲାଙ୍କର ଭିଡ଼ିଓ, କାର୍ଟୁନ୍ ଭିଡ଼ିଓ ଭାଇରାଲ୍ ହେବାକୁ ଯାଉ ହେଉଛି। ଆପଣ ଜାଣିଥିବେ ସେ ଗୀତଟା। ତ ମୁଁ ସେ ଗୀତଟା ଦେଖ, ଛୋଟ ପିଲା ଯେତେବେଳେ କାନ୍ଦୁଥିବ କି ଖାଉନଥିବ, ଅଳି ଅଝଟ କରୁଥିବ, ତ ସେ ସମୟରେ ସେ ଭିଡ଼ିଓଟାକୁ ଯେତେବେଳେ ତୁମେ ଲଗେଇଦେବ ନା ଗୀତଟା, ତାଙ୍କ ମନ ପୁରା ଭାରି ଖୁସି ହେଇଯିବ। ଆଉ ସେ ଯଦି ନ ଖାଉଥିବେ ସେ ଖାଇବେ, ଆଉ କାନ୍ଦିଲେ ବି ଚୁପ୍ ହେଇଯିବେ। ତ ସେ ଗୀତଟା ହେଉଛି ମାନେ ବେଶ ଭାଇରାଲ୍ ହେଉଛି ୟୁଟ୍ୟୁବରେ ଏଇନାକେ, ଖାସ୍ ଛୋଟ ପିଲାଙ୍କ ପାଇଁକି ସେ ଗୀତଟି। ସେ ଗୀତ ହେଉଛି ବର୍ତ୍ତମାନ ଭ୍ୟୁ ହେଇଗଲାଣି 135 ମିଲିୟନ ଉପରେ ପ୍ଲସ୍ ହେଇଗଲାଣି ସେ ଗୀତଟା। ତ ଚାଲନ୍ତୁ, ମୁଁ ଏବେ ସେ ଗୀତଟାକୁ ଟିକେ ବୋଲିକିରି ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଆପଣ ଜାଣିଥିବେ କି ନାହିଁ ତ ନିଶ୍ଚିନ୍ତ। ମୋ ପୁଅ ବି ସେମିତି, ମାନେ ଯେତେବେଳେ କାନ୍ଦୁଥିବ, ଇଏ କରୁଥିବ, ତାକୁ ସେ ଗୀତଟା ଯଦି ବଜେଇଦେବ, ସେ ଗୀତଟାକୁ ଶୁଣିକିରି ମନ ଖୁସି ହେଇଯିବ। ଆଉ ଯଦି ନ ଲଗେଇଥିବ, ସେଇଟା କହିବ, "ବାବା ଆ ଆ", ଖାଲି ଏତିକି କହିବ, ମୁଁ ଜାଣିଦେବି ସେ ଗୀତ ଦେଖିବାକୁ କହୁଛି। ତ ଚାଲନ୍ତୁ, ମୁଁ ସେ ଗୀତଟା ବୋଲିକି ମୁଁ ଏଇନା ଶୁଣଉଛି ଆପଣଙ୍କୁ। ଆ ଆ ରେ ବାଇ ଚଢେଇ, ଆ ରେ ବାଇ ଚଢେଇ, ତୋ ମା ଯାଇଛି ଗାଈ ଚରେଇ, ଗହୀର ବିଲରୁ ଆଣିବ ବେଲ, ଗହୀର ବିଲରୁ ଆଣିବ ବିଲ, କୋଳରେ ବସେଇ କରିବ ଗେଲ। ଆ ଆ ରେ, ଆ ଆ ରେ ବାଇ ଚଢେଇ, ଆ ରେ ବାଇ ଚରେଇ, ତୋ ମା ଯାଇଛି ଗାଈ ଚରେଇ। ଭାଇ, ଏ ଗୀତଟା ବହୁତ ମାନେ ପିଲାଙ୍କର ପସନ୍ଦ ଆଉ ମନ ପସନ୍ଦ ହେଉଛି ଏ ଗୀତଟା ଶୁଣିଲେ ଆଉ ଦେଖିଲେ। ତ ଏଇ ଗୀତଟା ବହୁତ ମାନେ ଭାଇରାଲ ହେଉଛି ୟୁଟ୍ୟୁବରେ, 135 ମିଲିୟନ ଭ୍ୟୁ ପ୍ଲସ୍ ହେଇଗଲାଣି। ତ ଏଇ ଗୀତଟା ଆପଣ ଦେଖିବେ, ଯେତେବେଳେ ଛୋଟ ପିଲା କାନ୍ଦୁଥିବ କି ଅଳି କରୁଥିବ, ଖାଉନଥିବ, ତ ଏ ଗୀତଟା ଲଗେଇକି ଦେଖେଇବ, ଦେଖିବ ତାଙ୍କ ମନ ପୁରା ଖୁସି ହେଇଯିବ। ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ମୁଁ ଯେଉଁ ଗୀତଟା ବୋଲିଲି। ରହୁଛି, ଜୟ ଜଗନ୍ନାଥ।